ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 9.5ଟି ଆରମ୍ଭ କରିବା। ତା ପୂର୍ବରୁ କେତେ ଗୁଡ଼ିଏ ଚତୁର୍ଭୁଜ ଅଛି, ତାକୁ ଜାଣିବା। ତାପରେ ଅଭ୍ୟାସ କାର୍ଯ୍ୟଟି ତୁମେ ଠିକ ଭାବରେ କରିପାରିବ। ତା ଲକ୍ଷ୍ୟ କର ଚିତ୍ରଟିକୁ। ତୁମ ଜ୍ୟାମିତି ବାକ୍ସରେ ଦୁଇଟି ସେଟ୍ ସ୍କୋୟାର ଅଛି। ଗୋଟିକୁ 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାର ଓ ଅନ୍ୟଟିକୁ 45 ଡିଗ୍ରୀ 45 ଡିଗ୍ରୀ ସେଟ୍ ସ୍କୋୟାର କୁହାଯାଏ। ପିଲାମାନେ ଦେଖିଥିବ, ତୁମ ଜ୍ୟାମିତି ବାକ୍ସରେ ଗୋଟିଏ ହେଉଛି 45 ଡିଗ୍ରୀ 45 ଡିଗ୍ରୀ ମାପର, ଆଉ ଗୋଟିଏ ହେଉଛି 60 ଡିଗ୍ରୀ 30 ଡିଗ୍ରୀ ମାପର ସେଟ୍ ସ୍କୋୟାର ଅଛି। ତାହେଲେ ଏଇ ଯୋଉ ଚିତ୍ରଟି ହେଇଛି, ଇଏ ହେଲା 60 ଡିଗ୍ରୀ ଆଉ 30 ଡିଗ୍ରୀର ସେଟ୍ ସ୍କୋୟାର ବ୍ୟବହାର କରାହେଇଛି। ତାହେଲେ ତୁମର ଓ ତୁମ ବନ୍ଧୁଙ୍କ 30 ଡିଗ୍ରୀ ସେଟ୍ ସ୍କୋୟାର ଦ୍ୱୟକୁ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଯୋଡ଼ି ରଖ। ଯେପରି ଏଇ ଚିତ୍ରଟି ହେଇଛି ଦିଟା ସେଟ୍ ସ୍କୋୟାର ମିଶି, ତାହେଲେ ଏଇଟା କିପରି ଚିତ୍ର ଦେଖାହଉଛି? ବର୍ତ୍ତମାନ କହ, ଉତ୍ପନ୍ନ ଚତୁର୍ଭୁଜ ପ୍ରତ୍ୟେକ କୋଣର ପରିମାଣ କେତେ ହେଲା? ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଦିଟା ସେଟ୍ ସ୍କୋୟାରକୁ ଯୋଡ଼ିଦେଲା ପରେ କ'ଣ ହେଇଯିବ? ପ୍ରତ୍ୟେକ କୋଣ ହେଇଯିବ 90 ଡିଗ୍ରୀ। ଉତ୍ପନ୍ନ ଚତୁର୍ଭୁଜ ବିପରୀତ ବାହୁମାନଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି? ତା ଲକ୍ଷ୍ୟ କର, ବିପରୀତ ବାହୁ ସମାନ, ଲମ୍ବ ସମାନ ଏବଂ ପ୍ରସ୍ଥ ବି ସମାନ। ତାହେଲେ ଏଟା କିପରି ଚିତ୍ର? ଏ ହେଉଛି ଆୟତ ଚିତ୍ର। ମନେ ରହିଲା କି? ତାହେଲେ ଏଠାରେ ଆଉ ଗୋଟିଏ ଚିତ୍ର ଲକ୍ଷ୍ୟ କର, ଯାହାକି 45 45 ଡିଗ୍ରୀ ସେଟ୍ ସ୍କୋୟାରରେ ଗଠିତ ହୋଇଛି। ତା ସେଟ୍ ସ୍କୋୟାର ଦୁଇଟିକୁ 45 ଡିଗ୍ରୀ 45 ଡିଗ୍ରୀ ସେଟ୍ ସ୍କୋୟାର ଦୁଇଟିକୁ ଚିତ୍ରରେ ପ୍ରଦର୍ଶିତ ହେଲା ପରି ଯୋଡ଼ି କରି ରଖିଲେ ଆମେ ଏକ ପ୍ରକାର ଚତୁର୍ଭୁଜ ପାଇବା। ଏହି ଆକୃତିକୁ ଲକ୍ଷ୍ୟ କଲେ ଦେଖିବା ଯେ ଏହି ପ୍ରକାର ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ସମସ୍ତ ବାହୁ ଦୈର୍ଘ୍ୟ ସମାନ। ତାହେଲେ ସମସ୍ତ ବାହୁ ଗୁଡ଼ିକ ସମାନ ହେଲା। ଏହା କି ପ୍ରକାର ଚିତ୍ର? ବର୍ଗ ଚିତ୍ର। ମନେ ରହିଲା? ପ୍ରଥମ ଗଲା ଆୟତ ଚିତ୍ର, ତାପରେ ଇଏ ହେଲା କଣ? ବର୍ଗ ଚିତ୍ର। ସେ 60 30 ଡିଗ୍ରୀ ଯୋଉ ସେଟ୍ ସ୍କୋୟାର ଅଛି, ହେଲା ଆୟତ ଚିତ୍ର। ପ୍ରତ୍ୟେକ କୋଣ 90 ଡିଗ୍ରୀ, ବିପରୀତ ବାହୁ ସମାନ। ଏଠାରେ କିନ୍ତୁ ପ୍ରତ୍ୟେକ ବାହୁ ସମାନ ଏବଂ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ଆକୁ ବର୍ଗ ଚିତ୍ର କୁହାହେଲା। ସେହିପରି ଏବେ ତୁମେ ଦୁଇଟି 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାରକୁ ଚିତ୍ରରେ ପ୍ରଦର୍ଶିତ କଲା ଭଳି ଯୋଡ଼ି ରଖ। ଏଥର ଆଉ ଏକ ପ୍ରକାର ଚତୁର୍ଭୁଜ ଚିତ୍ର ପାଇବ। ଲକ୍ଷ୍ୟ କର, ଚିତ୍ରର ଥିବା ଏହି ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ। ଏପରି ଚତୁର୍ଭୁଜକୁ ସାମନ୍ତରିକ ଚିତ୍ର କୁହାଯାଏ। ଲକ୍ଷ୍ୟ କର, ସେଠାରେ ସିଧାର୍ଥ ହଉଥିଲା ବୋଲି କେତେ ହଉଥିଲା? 90 ଡିଗ୍ରୀ ହଉଥିଲା। ଏଠାରେ କିପରି ଆ ଚିତ୍ର ସହିତ ସମ୍ପର୍କ ଥିବାରୁ ଏଟା ହଉଛି କଣ? ବିପରୀତ ବାହୁ ସମାନ ଆଉ କୋଣ ଗୁଡ଼ିକ ବିପରୀତ କୋଣ ସମାନ ଏଠି। ତେଣୁକରି ଏଟା କଣ କୁହାଯିବ? ସାମନ୍ତରିକ ଚିତ୍ର କୁହାଯିବ। ଏଠାରେ କୋଣ 90 ଡିଗ୍ରୀ ଆଉ ହେବ ନାହିଁ। ସେହି ସେଟ୍ ସ୍କୋୟାର ବ୍ୟବହାର କରିବା, 60 30 ବ୍ୟବହାର କରିବା, କିନ୍ତୁ ଏଠାରେ ବିପରୀତ କୋଣ ସମାନ ହେବେ। ଲକ୍ଷ୍ୟ କର, ତାହେଲେ ଆକୁ କଣ କୁହାଯିବ? ସାମନ୍ତରିକ ଚିତ୍ର। ଆ ଚିତ୍ର ପରି, କିନ୍ତୁ ସେଠାରେ 90 ଡିଗ୍ରୀ ହେଉଥିଲା ବେଳେ ଏଠାରେ ବିପରୀତ କୋଣ ମାନ ସମାନ ହେବେ। ବିପରୀତ ବାହୁ ସମାନ, କିନ୍ତୁ ବିପରୀତ କୋଣ ଏଠାରେ ସମାନ। ଏଠାରେ ଆ ଚିତ୍ର କଣ ହଉଥିଲା? ବିପରୀତ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆ ଚିତ୍ର କୁହାଯାଉଥିଲା। ଏଠାରେ କିନ୍ତୁ ସାମନ୍ତରିକ ଚିତ୍ର ଆକୁ କୁହାଯିବ। ଆଉ ଗୋଟେ ଚିତ୍ର ଲକ୍ଷ୍ୟ କର। ଚାରୋଟି 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାରକୁ ଚିତ୍ରରେ ପ୍ରଦର୍ଶିତ ହେଲା ପରି ଯୋଡ଼ି ରଖିଲେ ତାହା ଏକ ଭିନ୍ନ ପ୍ରକାର ଚତୁର୍ଭୁଜର ଆକୃତି ଗଠନ କରିବ। ଏହି ଚିତ୍ରରେ ଥିବା ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏହି ଚତୁର୍ଭୁଜକୁ କଣ କୁହାଯିବ? ରମ୍ବସ୍ କୁହାଯାଏ। ଲକ୍ଷ୍ୟ କର, ବର୍ଗଚିତ୍ର ପରି, କିନ୍ତୁ ଏଠାରେ କେତେ? 60 30 ଯୋଉ ଚାରିଟା ସେଟ୍ ସ୍କୋୟାର ଆମେ ବ୍ୟବହାର କଲେ ଆମେ ପାଇପାରିବା ରମ୍ବସ୍। କାରଣ ପ୍ରତ୍ୟେକ ବାହୁ ଏଠାରେ ସମାନ ଆଉ ବିପରୀତ ବାହୁ ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଏଠାରେ ବିପରୀତ କୋଣ ହଉଛି ସମାନ। ମନେ ଲାଗି? ତାହେଲେ ଏଇ ଚତୁର୍ଭୁଜ କଣ କୁହାଯିବ? ରମ୍ବସ୍ କୁହାଯିବ। ଆଉ ଗୋଟେ ଚିତ୍ର ଲକ୍ଷ୍ୟ କର। ତିନୋଟି 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାରକୁ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଯୋଡ଼ି ରଖ। ଏହା ଏକ ପ୍ରକାର ଚତୁର୍ଭୁଜ ଆକୃତି ଗଠନ କରିବ। ଏହି ଚତୁର୍ଭୁଜକୁ ଟ୍ରାପିଜିୟମ କୁହାଯାଏ। ଏହାର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। ଲକ୍ଷ୍ୟ କର, ବିପରୀତ ବାହୁ ଗୋଟିଏ ଯୋଡ଼ା ସମାନ୍ତର, ଲମ୍ବ ଦିଟା ବାହୁ ଯୋଉ ଅଛି ସମାନ୍ତର ହଉଛି। ଆଉ ଗୋଟିଏ ଯୋଉ ସେଟ୍ ସ୍କୋୟାର ତିନୋଟି ବ୍ୟବହାର କରିବା, 60 30ର ଗୋଟିଏ ପଦାକୁ ବାହାରିଲା ପରି ଜଣାପଡୁଛି, ସେ ହେଲା ଟ୍ରାପିଜିୟମ। ଏଇ ଯୋଉ ଚତୁର୍ଭୁଜଟି କଣ ପାଇଲେ ଆମେ? ଟ୍ରାପିଜିୟମ ପାଇଲେ। ଟ୍ରାପିଜିୟମ କଣ ହେଲା? ତାର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ, ତାକୁ କଣ କୁହାଯିବ? ଟ୍ରାପିଜିୟମ କୁହାଯିବ। ତାହେଲେ ଅଭ୍ୟାସ କାର୍ଯ୍ୟ 9.5ଟି ଆରମ୍ଭ କରିବା। 1 ନମ୍ବର ଦିଆହେଇଛି, ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର, ଯେପରି ସାମନ୍ତରିକ ଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଇଛି। ଗୋଟିଏ ଆମକୁ ଉଦାହରଣ ଦେଇଦେଇଛି ସାମନ୍ତରିକ ଚିତ୍ରର। କଣ ଦିଆହେଇଛି? ଚତୁର୍ଭୁଜ ଗୁଡ଼ିକର ନାଁ ଦିଆହେଇଛି। ଏଠି ବିପରୀତ ବାହୁ ସମାନ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, କର୍ଣ୍ଣ ଦ୍ୱୟ ହେଲା ସମାନ ଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ। ତାହେଲେ ଏଠାରେ ସାମନ୍ତରିକ ଚିତ୍ର ଲକ୍ଷ୍ୟ କର, ବିପରୀତ ବାହୁ ସମାନ୍ତର କି ନାହିଁ ସାମନ୍ତରିକ ଚିତ୍ରର? ହଁ। ତେଣୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ତାହେଲେ ହଁ। ସମାନ ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ, କାରଣ ସମସ୍ତ ବାହୁ ସମାନ ହେଲା କି? ହବ ନାହିଁ। ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ହଁ। ସାମନ୍ତରିକ ଚିତ୍ରର ବିପରୀତ କୋଣ ସମାନ ନୁହେଁ କି? ବର୍ତ୍ତମାନ ଆଲୋଚନା କରି ଆସିଲେ। ତାହେଲେ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ, ପରସ୍ପର ପ୍ରତି ଲମ୍ବ ନାହିଁ। ସେହିପରି ଆ ଚିତ୍ର ଦେଖ କଣ ହବ? ବିପରୀତ ବାହୁ ସମାନ୍ତର, ତାହେଲେ ଠିକ ଅଛି ନାହିଁ? ହଁ। ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ତାହେଲେ ଏଠି ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ କି ନାହିଁ ଲେଖିଦବ। ତାହେଲେ ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ତାହେଲେ ସମାନ ପରିମାଣ ବିଶିଷ୍ଟ କି ନାହିଁ? ହଁ, କାରଣ ସବୁ 90 ଡିଗ୍ରୀ ଆ ଚିତ୍ରର। ଏପରି କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ପରସ୍ପର ପ୍ରତି ଲମ୍ବ ଏଠାରେ ନାହିଁ ଲେଖିଦବ। ତାହେଲେ ବର୍ଗଚିତ୍ର ସେପରି ବିପରୀତ ବାହୁ, ବର୍ଗଚିତ୍ର ପ୍ରାୟତଃ ସବୁ ସମାନ। ତାହେଲେ ଏଠାରେ ବିପରୀତ ବାହୁ ସମାନ ଆଉ ସମସ୍ତ ବାହୁ ବା ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ସମସ୍ତ ବାହୁ ଦୈର୍ଘ୍ୟ ସମ ବିଶିଷ୍ଟ, ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ତାହେଲେ ସମାନ ପରିମାଣ ବିଶିଷ୍ଟ ବିପରୀତ କୋଣ, ହଁ। ତାହେଲେ କର୍ଣ୍ଣଦ୍ୱୟ ଏଠାରେ କଣ ସମାନ ଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପର ପ୍ରତି ଲମ୍ବ ଏଠାରେ ହଁ, କାରଣ ଯୋଉ ବର୍ଗଚିତ୍ରଟି ତା କଣ କରିବ? ପରସ୍ପର ଯଦି କର୍ଣ୍ଣକୁ ଯୋଡ଼ିଦବ ତାହେଲେ 90 ଡିଗ୍ରୀ ହବ, ଗୋଟିଏ ଲମ୍ବ ବା ଉଚ୍ଚତା ହବ। ତାହେଲେ ରମ୍ବସ ଦେଖ, ରମ୍ବସର ବିପରୀତ ବାହୁ ସମାନ ନା ନାହିଁ? ହଁ। ତାହେଲେ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ, ସମସ୍ତ ବାହୁ। ତେଣୁ ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ହଁ। ତାହେଲେ ଏଠି କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ, କାରଣ କର୍ଣ୍ଣଦ୍ୱୟ କେବେ ସମାନ ହେବ ନାହିଁ। ପରସ୍ପର ପ୍ରତି ଲମ୍ବ, ହଁ, କାରଣ ବର୍ଗଚିତ୍ର ଯାହା ଏଠି ରମ୍ବ ସେଇଆ। ତେଣୁ ଟ୍ରାପିଜିୟମ ଲକ୍ଷ୍ୟ କର, ବିପରୀତ ବାହୁ ସମାନ୍ତର, ହଁ କିମ୍ବା ନାହିଁ ହବ, କାରଣ ଏଠି ଗୋଟିଏ ଯୋଡ଼ା ଅଛି, କଣ ସମାନ୍ତର ଅଛି। ଗୋଟିଏ ଯୋଡ଼ା ସମାନ୍ତର ଥିଲେ ଏଠି ହଁ ହେଇପାରିବ, ନାହିଁ ବି ହେଇପାରିବ, କାରଣ ବିପରୀତ ବାହୁ ସମାନ୍ତର ଏଠାରେ ନାହିଁ ପ୍ରଯୁଜ୍ୟ ହେଉଛି, ଠିକ ହେଉଛି, କିନ୍ତୁ ହଁ କେବଳ ଗୋଟିଏ ଯୋଡ଼ା ପାଇଁ ହଁ ହେଇପାରିବ। ତାହେଲେ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ ବା ହବ ନାହିଁ। ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ ନାହିଁ, କର୍ଣ୍ଣଦ୍ୱୟ ହେଉଛି ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ, ପରସ୍ପର ପ୍ରତି ଲମ୍ବ ଏଠାରେ ନାହିଁ। ମନେ ଲାଗି ଏହିପରି ଭାବରେ ତୁମେ ଖାତାରେ ଗୋଟିଏ ସାରଣୀ କରିବ। ସାରଣୀ କଲା ପରେ ତାକୁ ଲେଖିଦବ। ଯେଉଁ ଚତୁର୍ଭୁଜ ଗୁଡ଼ିକୁ ପଢ଼ିଲେ ତାକୁ ଭଲ ଭାବରେ ମନ ଦେଇ ତାକୁ ଦେଖିବ ନିଜେ ସେଟ୍ ସ୍କୋୟାର ପକେଇକି। ତାପରେ 2 ନମ୍ବର ଦେଖ ପ୍ରଶ୍ନ କଣ ଅଛି। ପ୍ରତ୍ୟେକ ଉକ୍ତିର ତଳେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କରେ ଅଛି, ଏକ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ ହୁଏ। ଗୋଟେ ସାମନ୍ତରିକ ଚିତ୍ରର କଣ ସମାନ ହେଲେ ଚିତ୍ରଟି ରମ୍ବସ ହୁଏ? ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା ତାହେଲେ ଏଟା ହେଇଯିବ ରମ୍ବସ ହେଇଯିବ। ମନେ ହେଲା କି କଣ ହବ? ରମ୍ବସ। ଖରେ ଅଛି, ଏକ ଡ୍ୟାସର କୋଣମାନ ସମକୋଣ ହେଲେ ଚିତ୍ରଟି ଆଚିତ୍ର ହେବ। ଯେଉଁ ଅପସନ ଗୁଡ଼ିକ ଦେଇଛି, ବର୍ଗଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ। ତାହେଲେ ଏକ ଡ୍ୟାସର କୋଣମାନ ସମକୋଣ ହେଲେ, ସମକୋଣ ମାନେ କ'ଣ? 90 ଡିଗ୍ରୀ। ଚିତ୍ରଟି ଆ ଚିତ୍ର ହେବ। ସାମନ୍ତରିକ ଚିତ୍ର, ଏକ ସାମନ୍ତରିକ ଚିତ୍ରର କୋଣମାନ ସମକୋଣ ହେଲେ ତାହେଲେ ଆ ଚିତ୍ର ହେବ। ଗର ହେଲା, ଏକ ଆ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏକ ଆ ଚିତ୍ରର କଣ ସମାନ ହେଲେ? ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଘର ହେଲା, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। କଣ ଆଲୋଚନା କଲେ ବର୍ତ୍ତମାନ? ଟ୍ରାପିଜିୟମ ହେବ। ଗୋଟିଏ ଯୋଡ଼ା, ମନେ ରଖିବ ପିଲାମାନେ, ଗୋଟିଏ ଯୋଡ଼ା ଯଦି ସମାନ ହୁଅନ୍ତି ବା ସମାନ୍ତର ହେଲେ ଚିତ୍ରଟି ହେବ ଟ୍ରାପିଜିୟମ। ତାପରେ ଉଁରେ ଦେଲା, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। କଣ ହେବ? ବିପରୀତ ବାହୁ ସମାନ୍ତର ହେଲେ ବର୍ଗଚିତ୍ର, ଆୟତ ଚିତ୍ର, ସାମନ୍ତରିକ ଚିତ୍ର। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ କଣ ହେବ? ସାମନ୍ତରିକ ଚିତ୍ର ହେବ। ଚର ହେଲା, ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ଏବଂ ABC ର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ତାହେଲେ AB ସମାନ୍ତର CD, ତାହେଲେ AD ସମାନ୍ତର BC, ତାହେଲେ ଏଟା କଣ ହବ? ଆ ଚିତ୍ର ହେଇଯିବ। 90 ଡିଗ୍ରୀ ଦିଆଯାଇଛି, ବର୍ଗ ଚିତ୍ର ମୁଁ କରିଦେଇଥିଲି, କିନ୍ତୁ ଆ ଚିତ୍ର ଠିକ ହେବ। ମନେ ହେଲା କି? AB ସମାନ୍ତର CD, ତାହେଲେ AD ସମାନ୍ତର BC। ମନେ ହେଲା? ଆ ଚିତ୍ର ଆକୁ ଡ୍ୟାସ୍ ଲେଖିଦବ। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଶେଷରେ ଠିକ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ବସାଅ। ତାହେଲେ କର ଅଛି, ଆ ଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ, ଠିକ ଅଛି। ଖର ହେଲା, ଆ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଠିକ ଅଛି। ଗର ହେଲା, ଏକ ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଲମ୍ବ ନା ଲମ୍ବ ନୁହେଁ? ତାହେଲେ ଦିଟାଙ୍କ ଯଦି କର୍ଣ୍ଣକୁ ଛେଦ କରିବ, କେତେ? 90 ଡିଗ୍ରୀ ଛେଦ କରିବ, ତେଣୁକରି ସିଏ ହବ ଠିକ ଅଛି। ତାହେଲେ ଘ ହେଲା, ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଠିକ ଅଛି। ଉଁର ହେଲା, ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ସାମନ୍ତରିକ ବାହୁର ସମାନ କି? ତାହେଲେ ଏଟା ଭୁଲ ଅଛି, ସମାନ ହେବ ନାହିଁ। ଚର ହେଲା, ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର, ଏଟା ଅଛି, ଭୁଲ ଅଛି। ତାହେଲେ 4 ନମ୍ବର ଦେଖ, ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ଓ ସମସ୍ତ କୋଣ ସମ ପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ଲେଖ। ସୁଷମ ଚତୁର୍ଭୁଜଟି କିଏ? ବର୍ଗଚିତ୍ର, ଯାର ବାହୁ ସମଦୈର୍ଘ୍ୟ ବିଶିଷ୍ଟ, ସମସ୍ତ କୋଣ ସମ ପରିମାଣ ବିଶିଷ୍ଟ ବା 90 ଡିଗ୍ରୀ, ସବୁ କୋଣ ସମାନ ହେଉଥିବ ଏବଂ ବାହୁ ଗୁଡ଼ିକ ସମାନ ହେଉଥିବ, ତାକୁ କଣ କୁହାଯିବ? ବର୍ଗଚିତ୍ର କୁହାଯିବ। ସେହିପରି ଏଠାରେ ଗୋଟେ ଚିତ୍ର ଦେଇଛି, ମୁଁ ଏକ ସୁଷମ ଷଡ଼ଭୁଜ। ଷଡ଼ଭୁଜ ମାନେ କଣ? ଛଅଟାଙ୍କ ଭୁଜ ବା ଛଅଟା ବାହୁରେ ହେଇଛି। ପ୍ରତ୍ୟେକ ଦେଖ, ପ୍ରତ୍ୟେକ କୋଣ ସମାନ ହବ ଏବଂ ବାହୁ ଗୁଡ଼ିକ ସବୁ ସମାନ, ତାକୁ ଷଡ଼ଭୁଜ କୁହାଯିବ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.